ନମସ୍କାର, ମୁଁ ବିବେକ ଆପଣଙ୍କୁ ସ୍ୱାଗତ କରୁଛି ସରକାର ନ୍ୟୁଜକୁ। ତାମିଲ ସୁପରଷ୍ଟାର ବିଜୟ ଥାଲାପତିଙ୍କ ରାଜନୈତିକ ସମାବେଶରେ ବଡ଼ ଧରଣର ଅଘଟଣ ଘଟିଛି ଏବଂ ଏହି ଅଘଟଣରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିବାର ସୂଚନା ମଧ୍ୟ ରହୁଛି। ଯଦି ଆମେ କହିପାରିବା, ଆଗରୁ ମଧ୍ୟ ବିଜୟ ଥାଲାପତି ରାଜନୈତିକ ସମାବେଶ କରିଥିଲେ ଏବଂ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରାଜନୈତିକ ସମାବେଶରେ ଯୋଗ ଦେଇଥିଲେ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଏବଂ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଗତକାଲି ବିଜୟ ଥାଲାପତି ଯେତେବେଳେ ରାଜନୈତିକ ସମାବେଶ କରିଥିଲେ, ରାଲି ହେଉଥିଲା, ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହୋଇଥିଲେ ଏବଂ ଏଠି ଦଳାଚକଟା ପରିସ୍ଥିତି ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ରାଲିରେ 50ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିବାର ସୂଚନା ଆସୁଛି ଏବଂ ଏହା ମଧ୍ୟ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟର ତ୍ରୁଟି ରହିଥିଲା, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା। କିନ୍ତୁ ବିଜୟ ଥାଲାପତି ଜଣେ ବହୁତ ବଡ଼ ଆର୍ଟିଷ୍ଟ। ଯଦି ଆମେ ଦେଖିବା, ତାମିଲ ଇଣ୍ଡଷ୍ଟ୍ରିରେ ବିଜୟ ଥାଲାପତିଙ୍କର ରାଜ ଚାଲିଛି ଏବଂ ବିଜୟ ଥାଲାପତି ଯେଉଁଠି ଠିଆ ହେଇଯିବେ, ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଦର୍ଶକ ତାଙ୍କୁ ଦେଖିବା ପାଇଁ ଆସିଯିବେ। ଯେତେବେଳେ ରାଜନୈତିକ ସମାବେଶରେ ଠିକ୍ ସେଇଭଳି ଅଧିକ ଲୋକ, ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖିବା ପାଇଁ ଆସିଥିଲେ, ସେହି ସମୟରେ ଏହି ଅଘଟଣ ଘଟିଛି ଏବଂ କାହିଁକି ଅଘଟଣ ଘଟିଲା ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଯଦିଓ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, କିନ୍ତୁ ବିଜୟ ଏହାକୁ ନେଇ ସମ୍ବେଦନଶୀଳ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି ଯେ ଯେଉଁମାନଙ୍କର କ୍ଷତି ହେଇଛି ବା ଯେଉଁମାନେ ମୃତାହତ ଅଛନ୍ତି, ସେମାନଙ୍କୁ ନିଜେ ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ ଏବଂ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ବିଜୟ ଘୋଷଣା କରିଛନ୍ତି। କିନ୍ତୁ ଏ ବାବଦରେ କୌଣସି ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, କାହିଁକି ଏଭଳି ଅଘଟଣ ଘଟିଲା ଏବଂ ଯେତେବେଳେ ଗୋଟେ ରାଜନୈତିକ ସମାବେଶ ଘଟୁଛି, ସେଠି ଠିକ୍ ପରିମାଣରେ ସୁରକ୍ଷା ଯୋଗାଇ ଦିଆଯାଇଥିଲା ନା ନାହିଁ ଏବଂ ଯଦି ଠିକ୍ ପରିମାଣରେ ସୁରକ୍ଷା ଯୋଗାଇ ଦିଆଯାଇଥିଲା, ତାହେଲେ 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ କ'ଣ ପାଇଁ ଗଲା? କାହିଁକିନା 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯେତେବେଳେ ଯାଉଛି, ମୃତ୍ୟୁ ଯେତେବେଳେ ହେଉଛି, ଏଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସୁରକ୍ଷା ବ୍ୟବସ୍ଥା ଉପରେ, ପ୍ରଶାସନିକ ବ୍ୟବସ୍ଥା ଉପରେ। ଏତେ ବଡ଼ ସୁପରଷ୍ଟାର ଯେତେବେଳେ ରାଲିରେ ଯାଉଛନ୍ତି, ଏହା ବାବଦରେ ଆଗରୁ ଆଗୁଆ ଜଣାଇ ଦିଆଯାଇଥିଲା ନା ନାହିଁ ଏବଂ ଯଦି ଜଣାଇ ଦିଆଯାଇଥିଲା, ସଠିକ୍ ପରିମାଣରେ ସୁରକ୍ଷା କାହିଁକି ଯୋଗାଇ ଦିଆଗଲାନି, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା? ନିହାତି ଭାବରେ ଆଗାମୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ କେଉଁଠି ତ୍ରୁଟି ରହିଲା, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା। ତ ସବୁବେଳେ ସରକାର ନ୍ୟୁଜ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ସରକାର ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।